ଆଜି ସକାଳେ କିଚେନକୁ ଆସି କ'ଣ ରାନ୍ଧିବି ବୋଲି ଫ୍ରିଜକୁ ଟିକେ ଖୋଲି ଦେଖିଲି। ତ ଫ୍ରିଜରୁ ମୁଁ ଶିମ୍ବ ବାହାର କଲି। ତ ଏଇ ଶିମ୍ବକୁ ଆମ ଆଡ଼େ ମିଠା ଶିମ୍ବ ବୋଲି କୁହନ୍ତି। ପୁଣି ଦେଖୁଛି ଯେ ଆମ ଲଙ୍କା ବି ସରିଯାଇଛି। ତେଣୁ ଏବେ ମୁଁ ଯାଉଛି ଆମ ଘର ବାଡ଼ି ଭିତରକୁ ଲଙ୍କା ତୋଳି। ତ ଏଇ ପାଖେ ଆମର ଲଙ୍କା ବି ଟିକେ ଲଗାଇଛି ଆଉ କେତେ ସୁନ୍ଦର ଫଳିଛି ବି। ତ ଫାଇନାଲି ମୁଁ ଏତକ ଲଙ୍କା ତୋଳି ପୁଣି ଆସିଲି କିଚେନକୁ। ପୁଣି ଦେଖ ମୋ ପେଟକୁ, ସେ ନା ସକାଳରୁ ରେଡି ହେଇ ବୁଲୁଛି ଆଉ ପଚାରିଲେ ଡ୍ୟୁଟି ଯାଉଛି ବୋଲି କହୁଛି। ତ ସେ ନା ରେଡି ହେଇଥିଲେ ଡ୍ୟୁଟି ଯାଉଛି ବୋଲି ହିଁ କହେ। ତ ବର୍ତ୍ତମାନ ହେଇଗଲା ମୋର ଖାଇବା ଟାଇମ୍। ଆଉ ଆଜି ବିରି ଡାଲି, ଶିମ୍ବ ଭଜା ସହ ଛାଣିଲା ମାଛ ବି ଆଣିଛି ଆଉ ମାଛ ମୁଣ୍ଡ ହେଉଛି ମୋ ଫେଭରେଟ୍। ତ ଖାଇସାରି ଏବେ ମୁଁ ଆସିଛି ଜୀର୍ଣ୍ଣ କରିବାକୁ, ମାନେ ଆମ ଘର ବାଡ଼ି ଭିତରକୁ। ତ ହଠାତ୍ ମୋ ନଜର ଗଲା ସେ ପାଖେ ଥିବା ଆମ୍ବ ଗଛକୁ, କାହିଁକି ନା ସେଇଠି କେତେ ସୁନ୍ଦର ଆମ୍ବ ବଉଳ ସବୁ ହେଇଥିଲା। ତ ବଉଳ ଦେଖୁ ଦେଖୁ ହଠାତ୍ ପୁଣି ଦେଖିଲି ଯେ ମୋ ଗୋଡ଼ ପାଖରେ ସାପର କାତି ପଡ଼ିଛି। ତ ସାପ କାତିକୁ ଦେଖି ଟିକେ ଡରିଗଲି। କାତି ପଡ଼ିଛି ମାନେ କାଳେ ସାପ ବି କୋଉଠି ଥିବ ଭାବି ସବୁଆଡ଼େ ଦେଖିଲି, କିନ୍ତୁ ସାପ କୋଉଠି ବି ନଥିଲା। ତ ଶେଷରେ ଏଇ ପାଖେ ବହୁତ ସମୟ ରହିବା ଠିକ୍ ନୁହଁ ଭାବି ସିଧା ଘରକୁ ପଳେଇ ଆସିଲି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।